ଆଜି ମୁଇଁ ବନଉଛେ ବାଇଗଣର ଗୋଟେ ମଜେଦାର ରେସିପି, ସେଟା ବାଇଗଣ ଆଲୁ ଭର୍ତ୍ତା ମିଶେଇ କରି। ଦେଖ, ଏଇଟା ମୁଇଁ ବାଇଗଣ ନେଇଛେ, ବାଇଗଣକେ ଧୁଇ ଧୁଆ କରି ରଖିଦେଲି। ତାପରେ ଇନେ ଦଉଛେ, କାଟି ଦେଇଛେ, ଦେଖ, ଲମ୍ବା ଲମ୍ବାରେ କାଟି ଦେଇଛେ। ଇନେ ଲୁଣ, ହଳଦୀ, ମିର୍ଚା ଗୁଣ୍ଡ ଦେଇ ଦେଇଛେ ଆର୍ ଗୁଲେଇ ଦେଇଛେ। ତାପରେ ତାବା ବସେଇଦେଲି, ତେଲ ଦେଇଦେଲି ଆଉ ବାଇଗଣକେ ଏଇଟା ଭାଜି ଦଉଛେ। ବାଇଗଣ ଟିକେ ଭାଜି ହେଇଯିବା, ବାଇଗଣ ଏଇଟା ଭାଜିଲେ ଏକା ତାର ରେସିପି ବନାମି। ତ ଏଇଟା ଦେଖ, ଉଲ୍ଟେଇ ଦଉଛେ, ବାଇଗଣ ଅଲରେଡ଼ି ସିଝିଗଲାନ। ତାପରେ ଏଇଟା କାଣା କରିଛେ ଜାନିଛନ୍ କେ? ଆଉ ଗୋଟେ ପେନ୍ ବସେଇଦେଲି ଆଉ ସେନେ ତେଲ ଦଉଛେ, ଗୋଟେ ଚାମଚ ହେବା। ତେଲ ପକେଇଦେଲା ପରେ ଜିରା ଗୋଟେ ଚାମଚ ପକେଇଦେଲି। ଜିରା ଦେଲା, ପିଆଜ ଏଇଟା ମୁଇଁ ଦୁଇଟା ବଡ଼ ସାଇଜ୍ର ପକେଇ କରି କାଟିକରି ପକେଇଦେଲି। ତାପରେ କଞ୍ଚା ମିର୍ଚା ଏଇଟା ଦୁଇଟା ଦେଇଦେଲି। ତାପରେ ଇନେ ଦଉଛେ ଟମାଟର, ଏଇଟା ଚୁନ ଚୁନ କରି କାଟିଦେଲି। ଟମାଟର ଏଇଟା ମୁଇଁ ବଡ଼ ସାଇଜ୍ର ଗୋଟେ ଆଉ ଇଟାକେ ଟିକେ ଘାଟି ଦଉଛେ। ତାପରେ ସେନେ ଦଉଛେ ହଳଦୀ ପାଉଡ଼ର ଅଧ ଚାମଚ। ତାପରେ ଏଇଟା କାଣା ଦଉଛେ ଦେଖ, ଏଇଟା ଆଲୁ ଚଟକା। ଆଲୁକେ ମୁଇଁ ସିଝେଇ ଦେଇଥିଲି, ସେ ଆଲୁରେ ଟିକେ ଜୁଆଣି ମିକ୍ସ କରିଦେଇଛେ ଆଉ ସେ ଆଲୁ ଚଟକାକେ ସେନେ ପକେଇ ଦଉଛେ। ତାପରେ ନିଜ ଟେଷ୍ଟ ହିସାବରେ ଲୁଣ ପକେଇଦେଲି ଆଉ ଇଟାକେ ଘାଟି ଦେଲି। ଦେଖ, ମୋର ବନିଗଲା ଆଲୁ ଭର୍ତ୍ତା। ତାପରେ ଗୋଟେ ପ୍ଲେଟ୍ରେ ବାଇଗଣ ଭଜା କରିଦେଲି ଯେନ୍ଟା, ସେ ବାଇଗଣ ଭଜା ଦେଖ ଅଲରେଡ଼ି ହେଇଗଲା। ତାପରେ ଯେନ୍ ଆଲୁ ଚଟକା ଭର୍ତ୍ତା ବନେଇଥିଲି, ସେଟାକେ ସେ ବାଇଗଣ ଉପରେ ଦେଖ କେତେ ସୁନ୍ଦର ସେ ରଖିଦେଲି। ଆଉ ଇନେ ତାପରେ ଦଉଛେ ଚାଟ୍ ମସଲା। ଚାଟ୍ ମସଲା ନି ଦେଲେ ଭଲ ଲାଗ୍ବା କେ? ତ ଚାଟ୍ ମସଲା ଏଇଟା ଦେଇଦେଲି। ତାପରେ ଧନିଆ ପତ୍ର ଟିକେ ଦେଇ ଦଉଛେ। ତାପରେ ଇନେ ଦଉଛେ ଗାଜର। ଗାଜର ଦେବେ, ଗାଜର ଦେଲେ ଟିକେ ତାର ଟେଷ୍ଟ ଅଲଗା ଆଏସି। ତ ଦହି ବି ଦେଇପାରବେ, ତ ଦହି ନାଇଁ ଥାଇ ବୋଲେ ମୁଇଁ ଏନ୍ତା ଦେଇଦେଇଛେ। ବାଇଗଣର ଗୋଟେ ମିକ୍ସ କମ୍ବିନେସନ୍।